ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ପ୍ରଚାରକୁ ଜୋରଦାର କରିଛି। ଆଜି ୩୪ନମ୍ବର ଜିଲ୍ଲା ପରିଷଦ ଜୋନରେ କଂଗ୍ରେସ ୭ଟି ଯାକ ପଞ୍ଚାୟତରେ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରିଛି। ଶଶ ଗ୍ରାମ ନିକଟରୁ ହଜାର ହଜାର କଂଗ୍ରେସ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବାଲିବରେଇ, ପଡ଼ିଆରପଲ୍ଲୀ, ବଙ୍ଗର, ଧନୁର୍ଜୟପୁର, କେ ବାଲିପାଳ, ହଦଗଡ଼ ପ୍ରଭୃତି ପଞ୍ଚାୟତ ପରିକ୍ରମା କରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ତଥା କଥିତ ବିଜେଡି ନେତାମାନେ କିପରି ଲୁଟତରାଜ ଚଳାଇଛନ୍ତି ଓ କିଛି ନିର୍ଦ୍ଦିଷ୍ଟ ଲୋକ କିପରି କ୍ଷମତାର ଅପବ୍ୟବହାର କରୁଛନ୍ତି ତାହା ଉପରେ ମତବ୍ୟକ୍ତ କରିଥିଲେ। ଏଥର ଲୋକମାନେ କଂଗ୍ରେସ ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇଛନ୍ତି। ଏଥର କଂଗ୍ରେସକୁ ବହୁ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି କହିଛନ୍ତି।
ଇଏ ହେଉଛି କଂଗ୍ରେସ ଦଳର ଏକ ବିଜୟର ଯାତ୍ରା। ସମଗ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ଜୋନ୍ରେ ଯାଇ ଯୁବକମାନଙ୍କୁ ନେଇ ଯେଉଁଭଳି ଭାବରେ ମୋଟରସାଇକେଲ ଶୋଭାଯାତ୍ରା କରାଯାଉଛି, ହଜାର ହଜାର ଲୋକ ଉଭୟ ପାର୍ଶ୍ୱରେ ରହି ଯେଉଁଭଳି ଭାବରେ ତାଙ୍କର ଆଶୀର୍ବାଦ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଯିବ, କଂଗ୍ରେସ ଦଳ ବିଜୟୀ ହେବ। ଏବଂ କଂଗ୍ରେସ ଦଳ ଯେଉଁ ପର୍ଯ୍ୟାୟର ନିର୍ବାଚନ ଓଡ଼ିଶାରେ ସରିଛି, କଂଗ୍ରେସର ବିଜୟ ହେଇଛି ଏବଂ ଏ ପର୍ଯ୍ୟାୟର ତୃତୀୟ ପର୍ଯ୍ୟାୟର ନିର୍ବାଚନ ଯେଉଁ ହେବ ମେ 25 ତାରିଖରେ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କର ମୁଁ ଭାବୁଛି ସମ୍ପୂର୍ଣ୍ଣ ଆଶୀର୍ବାଦ ମୋ ଉପରେ ଅଛି। ମୁଁ 2004 ମସିହାରେ ଯେଉଁ ମାର୍ଜିନରେ ଭୋଟ ଜିତିଥିଲି, ସର୍ବାଧିକ ଭୋଟରେ ଜିତିଥିଲି, ତାଠାରୁ ଅଧିକ ଭୋଟରେ ମୁଁ ଭାବୁଛି ଏ ନିର୍ବାଚନ ମୁଁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।